Hello friends, welcome to my mini vlog. Mini ଭ୍ଲଗ୍ଟି start ହେଲା ଆଜି ଏନ୍ଏଚ୍ର ଚାହା ଦୋକାନରୁ, କାରଣ ୱିକେଣ୍ଡରେ ଆମେ ଯାଇଥିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଉ ଜାଗାଟିର ନାମ ଜାଣିବା ପାଇଁ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ମଝିରେ ଜାଣିପାରିବେ କେଉଁ ଜାଗାକୁ ଯାଇଥିଲୁ। ବହୁତ ବଢ଼ିଆ ଜାଗା। ଆଉ ପାଖାପାଖି ଏତେ ରିସୋର୍ଟ ସେଠି ଥିଲା ଯେ ଆମକୁ ଡିସିସନ୍ ନେବା ପାଇଁ ମାନେ ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା। ତାପରେ ଫାଇନାଲି ଆମେ ଏଇଠି ରହିଲୁ। ବହୁତ ବଢ଼ିଆ ରିସୋର୍ଟଟା ହେଇଛି। ତାପରେ ଏଠି ଶୁଣନ୍ତୁ, ମୁଁ କେଉଁଠିକି ଯାଇଛି।
ଆମେ ଆସିଗଲୁ ମନ୍ଦାରମଣି।
ଏଇଟା ଦୀଘା ପାଖାପାଖି, ମାନେ ସେଇଠି 30-40 କିଲୋମିଟର ଡିଷ୍ଟାନ୍ସରେ ରହିବ ଦୀଘା ପାଖାପାଖି। ଆଉ ଏଠି ମ୍ୟୁଜିକ୍ ଚାଲିଛି, ସେଥିପାଇଁ ବାପ ଝିଅ ତ ଯେଇଠି ପାରିବେ ସେଇଠି ନାଚିବେ। ତାପରେ ଆମର ଡିନର୍ ଆସିଯାଇଥିଲା, ଏଠି ଡିନର୍ କରିନେଲୁ ଗୋଟେ ଜାଗାରେ ବସିକିନା। ତାପରେ ଯିଏ ଯାହା ରୁମ୍କୁ ପଳେଇଯିବା ବୋଲି ଡିସାଇଡ଼୍ କଲୁ। ଘରୁ ମୁଁ ସିଦ୍ଧିର ଡିନର୍ ବନେଇକି ନେଇଥିଲି, ସେ ସେଠି ଖାଇ ନେଉଛି। ଆଉ ୟାଙ୍କମାନଙ୍କର ରାତି 2ଟା ହେଲାଣି, କଥା ସରୁନାହିଁ, ସେଇ ଅଫିସ୍ କଥା। ଅଫିସ୍ ଛଡ଼ା ୟାଙ୍କମାନଙ୍କ ଜୀବନରେ ଆଉ କିଛି ବି ନାହିଁ। ତାପରେ ସକାଳେ ଶୋଇକି ଉଠିଲା ପରେ ଏଠି ବସିକି ରିସର୍ଟଟାକୁ ଭଲସେ ଦେଖୁଥିଲୁ। ଆଉ ଏତେ ସୁନ୍ଦର ଭ୍ୟୁ ଥିଲା ଯେ ରିସର୍ଟ ସରିବା ପରେ ପରେ ବିଚ୍ ଷ୍ଟାର୍ଟ ହେଇଯାଉଛି, ମାନେ ମନମୁଗ୍ଧ ହେଇଯାଉଛି ପୁରା ବସି ବସିକା। ତାପରେ ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ଚାଲିଲୁ ଟିକେ ପୁଲ୍ ପାଖକୁ। ପୁଲ୍ ପାଖକୁ ଯିବୁ କ'ଣ, ଆମ ମ୍ୟାଡ଼ାମଙ୍କର ଟିକେ ଖେଳ ଚାଲିଲା। ଏପଟ ସେପଟ ହେଇକି ଖେଳାଖୁଳି କଲା ସେ ତାର, ଏ ଝୁଲଣାରେ ଝୁଲିବି ତ ସେ ଝୁଲଣାରେ ଝୁଲିବି। ଆଉ ଛୋଟ ପିଲା, ତାର ଖେଳ ସରିଲା ପରେ ଯାଇକି ଯାହା କଥା। ଆଉ ସିଏ ବି ବହୁତ ଏନ୍ଜୟ କରୁଛି। ଆଉ ଏଇଭଳିଆ ୱିକେଣ୍ଡ ହେଲେ କାହାକୁ ବା ଭଲ ନ ଲାଗିବ? ତ ତାପରେ ଆମେ ଫାଇନାଲି ଆସିଲୁ ପୁଲ୍କୁ। ତାପରେ ବହୁତ ବଢ଼ିଆ ଲାଗିଲା ଆଉ ସିଦ୍ଧି ମ୍ୟାଡ଼ାମକୁ ବି ବହୁତ ବଢ଼ିଆ ଲାଗିଲା। ଏଠି ସାହୁ ବାବୁ ତାଙ୍କ ସାଙ୍ଗଙ୍କ ସହିତ କମ୍ପିଟିସନ୍ କରୁଛନ୍ତି। ଆଉ ସିଦ୍ଧି ଦେଖନ୍ତୁ କେମିତି ଫଟୋ ଉଠାଉଛି ସୁଇମିଂ ପୁଲ୍ ପାଖରେ। ଆଉ ତା ବାପା ତ ଫଟୋ ଉଠାଇବାର ଓସ୍ତାଦ, ଆଉ ଝିଅ ପୋଜ୍ ଦେବାର। ତାପରେ ସିଦ୍ଧି ଆଉ ମୁଁ ଟିକେ ଗାଧେଇ ଗୁଧା ସାରିଲୁ। ତାପରେ ଫ୍ରେଶ୍ ହେଇକି ଆମେ ପଳେଇ ଆସିଥିଲୁ ଟିକେ ପୁଣି ସେଇଠିକି ଝୁଲାଝୁଲି କରିକି ଫଟୋ ଉଠେଇଲୁ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଯେଉଁ ଆସିଥିଲୁ ମନ୍ଦାରମଣି ବିଚ୍କୁ। ଏତେ ସେଠି ଖରା ହେଇଥିଲା ଯେ ଫାଷ୍ଟ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିନେଲୁ ଆଉ ଛୁଆମାନଙ୍କ ପାଇଁ ଖେଳନା ଫେଳନା ସବୁ କ'ଣ କିଣା ହେଲା। ତାପରେ ବିଚ୍ରେ ଦେଖିପାରୁଥିବେ, ମାନେ ଅଳ୍ପ ଲୋକ ଅଛନ୍ତି, ବେଶୀ କ୍ରାଉଡ଼୍ ନାହିଁ। ତ ସେଥିପାଇଁ ଦୀଘା ୟାଠୁ 20-30 କିଲୋମିଟର କି 30-40 କିଲୋମିଟର ପାଖାପାଖି। ଦୀଘା ଆଉ ୟା ଭିତରେ କିଛି ବି ଫରକ ନାହିଁ। ତାପରେ ଏଠି ଆମେ ପୁଚକା ଖାଇଦେଲୁ, ପୁଚକା ବହୁତ ଟେଷ୍ଟ ଥିଲା। ତାପରେ ଲଞ୍ଚ କରି ଘରକୁ ତାପରେ ପଳେଇ ଆସିଲୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Bye bye.